ତ ଗେସ୍ କରନ୍ତୁ କି ଆପଣମାନେ କ'ଣ ଶୁଣିବେ ଏବେ। ତ ଜାଣିପାରୁଥିବେ ଭିଡ଼ିଓରୁ, ଏଇଟା ବହୁତ ହି ୟମ୍ ଆଉ ଟେଷ୍ଟି ହେଇଥିଲା। ଦେଖିଲା ବେଳୁ ଆପଣ ଜାଣିପାରୁଥିବେ, ଆଉ ସେତିକି ହିଁ କ୍ରଞ୍ଚି, କ୍ରିସ୍ପି, ଇଜି। ଆଉ ଏଇଟା ହେଉଛି ସମସ୍ତଙ୍କ ଫେଭରେଟ୍ ବାଇଗଣୀ ବା ବାଇଗଣର ପକୁଡ଼ି, ଯାହା ବି ଆପଣ କହିପାରିବେ। ବେଷ୍ଟ ପାର୍ଟ ହେଉଛି ଏଥିରେ ସୋଡ଼ା ନାହିଁ, ଏଥିରେ ଚାଉଳ ଅଟା ନାହିଁ, ସୁଜି ନାହିଁ, ଇନୋ ନାହିଁ, ଏଥିରେ କିଛି ବି ନାହିଁ। ବେସିକାଲି ଖାଲି ବେସନ ଆଉ ବାଇଗଣ ସାଙ୍ଗରେ ଆମେ ଏତେ ଟେଷ୍ଟି, ଡେଲିସିୟସ୍, କ୍ରଞ୍ଚି ଆଉ ସୁପର ୟମି ପକୋଡ଼ା ରେଡ଼ି କରିବା। ଏଇ ବର୍ଷା ସିଜନରେ ଏଇଟା ନିଶ୍ଚିନ୍ତ ଆପଣ ଥରେ ଟ୍ରାଏ କରିବେ, ଆପଣଙ୍କ ଫେଭରେଟ୍ ହେବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପିରେ ନା ମୁଁ ବହୁତ ସାରା ସିମ୍ପଲ୍ ଆଉ important tips and trick share କରିବି। ତ ଫର୍ଷ୍ଟ ହେଉଛି, ମୁଁ ଏଠି 2 କପ୍ ବେସନ ନେଇଛି। ଆପଣ ବେସନ ଘରେ ତିଆରି କରନ୍ତୁ କି ମାର୍କେଟରୁ ଆଣନ୍ତୁ କି ଯେମିତି ଯେଉଁଠୁ ବି ବେସନ ଆଣନ୍ତୁ, ବଟ୍ ଏଇ ରେସିପି ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ବେସନକୁ ଟିକେ ଏମିତି ସିଭ୍ କରିଦେବା, ମାନେ ତାକୁ ହାଲକା ଏମିତି ଛାଣିଦେବା, ଯାହାଦ୍ୱାରା କି ଏ ବେସନରେ ଏୟାର ଆସିଯିବ, ହାୱା ଆସିଯିବ, ଯାହାଦ୍ୱାରା ଆମକୁ କିଛି ବି ସୋଡ଼ା ବଗେରା ଦରକାର ପଡ଼ିବନି। ଏୟାରରେ ହିଁ ଏଇଟା ଏନଫ୍ କ୍ରିସ୍ପି ହେବ। ତ ଏଇ ଷ୍ଟେପ୍ଟା ବିଲକୁଲ ଆପଣ ସ୍କିପ୍ କରିବେନି। First point. Second point, ଏଥିରେ ଆମେ ଆଡ଼୍ କରିଦେବା ଯାହା ବି ଆମ ଘରେ ସିମ୍ପଲ୍ ବାଇଗଣୀ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। କଳା ଜିରା, ଏଇଟା ଟିକେ ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରିଛି, ଚାହିଁଲେ ଆପଣ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ବଟ୍ ଚିଲି ଫ୍ଲେକ୍ସ ଟେକ୍ସଚର୍ ଆସେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଏଇ ରେସିଓଟା ମୁଁ 2 କପ୍ ବେସନ ପାଇଁ କହିଛି। ଯଦି ଇନ୍ କେସ୍ ଆପଣ 1 କପ୍ ବେସନ ନେବେ, ଆପଣ ଆପଣଙ୍କ ହିସାବରେ ପାଣି ଆଉ ବେସନ ଆଡ଼ଜଷ୍ଟ କରିବେ। ତ 2 କପ୍ ବେସନରେ ଏଇଟା ମୁଁ ଭଲକି ଗୋଳେଇ ଦେଲି। ଏବେ ଇମ୍ପୋର୍ଟାଣ୍ଟ ହେଉଛି ପାଣି। 2 କପ୍ ବେସନ ପାଇଁ 1.5 କପ୍ ପାଣି, ମାନେ ଗୋଟେ ଆଉ ହାଫ୍। ଏଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ବହୁତ ଥର, ପ୍ଲିଜ୍ ଆ ଦେହରେ ଏକ୍ସପେରିମେଣ୍ଟ କରିବେନି। 2 କପ୍ ବେସନ ପାଇଁ 1.5 କପ୍ ପାଣି ହିଁ ୟୁଜ୍ କରିବେ। ଆଉ ଆକୁ ଧୀରେ ଧୀରେ ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଆଡ଼୍ କଲେ ନା ଏଇଟା କେମିତି ଫେଣ ଟାଇପ୍ର ହେଉଛି, ଫୋମ୍ ଆସୁଛି। ଏଇଟା ହିଁ ୟୁଜ୍ କରିବ, ଯେମିତିକି ତା ଟେକ୍ସଚର୍କୁ ଏନହାନ୍ସ କରିବା ପାଇଁ। ଆମ କିଛି ବି ଏକ୍ସଟ୍ରା ଏକ୍ସନ୍ ଦରକାର ନାହିଁ, ନା ସୋଡ଼ା ନା ବାଇକାର୍ବ, କିଛି ନାହିଁ। ତ ଗୋଳେଇ ଦେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବିଲକୁଲ ସ୍କିପ୍ କରିବେନି। ବେସନରେ ପାଣି ଗୋଳେଇଲା ବେଳେ ତାକୁ ଗୋଟେ ଆଡ଼େ ମିକ୍ସ କରୁଥିବେ ଆଉ ଗୋଟେ ଆଡ଼େ ପାଣି ଆଡ଼୍ କରୁଥିବେ ଅଳ୍ପ ଅଳ୍ପ। ତ ସେକେଣ୍ଡ ଟିପ୍ ଏଇଟା। ତାପରେ ନେକ୍ସଟ ଟିପ୍ ହେଉଛି, 2 କପ୍ ବେସନ ପାଇଁ 2 ବଡ଼ ଚାମଚ ଆମେ ଗରମ ତେଲ ଆଡ଼୍ କରିବା। ଏଇଟା ସେଇ ତେଲ ଯେଉଁଟାକି ମୁଁ ଯେଉଁଥିରେ ପକୁଡ଼ି ଛାଣିବି। ତ ଯଦି 1 କପ୍ ବେସନ ନେବେ, 1 ଚାମଚ ତେଲ ଆଡ଼୍ କରିବେ, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ଗୋଳେଇ ଦେବେ, କନସିଷ୍ଟେନ୍ସି ପରଫେକ୍ଟ ହେବ। ତ ବସ୍, ଆଉ ଗୋଳେଇକି ଢାଙ୍କୁଣୀ ଲଗେଇକି ଛାଡ଼ିଦେବା 6-7 ମିନିଟ୍ ପାଇଁ। ବେସନ ପାର୍ଟ ଆମର ହେଇଗଲା। ତ ଏବେ ବାଇଗଣ ରେଡ଼ି କରିବା। ବାଇଗଣକୁ ଫାର୍ଷ୍ଟ ଧୋଇଦେବେ, କାଟିଲା ପରେ ଧୋଇବେନି, ଧୋଇକି କାଟିବା ଆଉ ପୋଛିଦେବା। ଆଉ ନା ଯଦି ସ୍ଲାଇସର୍ ଥିବ ଆପଣଙ୍କ ପାଖରେ, ଯେଉଁ ଲମ୍ବା ଲମ୍ବା ସ୍ଲାଇସ୍ କଟେ, ସେଇଟା ନିଶ୍ଚିନ୍ତ ୟୁଜ୍ କରିବେ, ବଟ୍ ନଥାଏ ସମସ୍ତଙ୍କ ପାଖରେ, ସେଇଥିପାଇଁ ମୁଁ ଆପଣଙ୍କୁ ନର୍ମାଲ୍ ନାଇଫ୍ରେ ବା ଛୁରୀରେ କାଟିକି ଦେଖେଇଛି। ଏକଦମ ପତଲା ପତଲା କାଟିବ। ଯେତେ ପତଲା ଆପଣ ଏଇଠି ବାଇଗଣ କାଟିବେ, ସେତେ ଟେଷ୍ଟି ଆଉ କ୍ରିସ୍ପି ଆପଣଙ୍କର ବାଇଗଣୀ ହେବ। ଦେଖନ୍ତୁ, ଏକଦମ ପତଲା ପତଲା ମୁଁ କାଟିଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି, ଏଇ ଯେଉଁ ବାଇଗଣ କାଟିଲା ପରେ ନା ଗୋଟେ ଏମିତି ପ୍ଲେଟ୍ରେ ରଖିକି ଉପରେ ମୁଁ ଟିସ୍ୟୁ ପେପର୍ ରଖିଦେବି। କିଛି ଲୁଣ ବଗେରା ପକାଇବାନି, ଜଷ୍ଟ ରଖିଦେବି ଟିସ୍ୟୁ ପେପର୍। ଆପେ ଆପେ ନା ସେ ତା ମଏଶ୍ଚର ରିଲିଜ୍ କରିବ ଆଉ ତାକୁ ଆମେ ପୋଛିଦେବା। ଏଇ ଷ୍ଟେପ୍ଟା ବିଲକୁଲ ସ୍କିପ୍ କରିବେନି। ବାଇଗଣକୁ ପୋଛିକି ହିଁ ଆମେ ବାଇଗଣରେ ୟୁଜ୍ କରିବା, ଯାହାଦ୍ୱାରା ସେଇଟା ସଗି ହେବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଏ ଯେଉଁ ବେସନଟା ହେଲା ନା, ଆକୁ ନର୍ମାଲି ଆମେ କ'ଣ କରୁ, ସେମିତି ହିଁ ଡିପ୍ କରିକି ତେଲରେ ପକାଇ ଦେଉ। ତା ଦ୍ୱାରା କ'ଣ ହୁଏ ନା, ସେ ବେସନଟା ପକୁଡ଼ି ଉପରେ ଇଭେନଲି କୋଟ୍ କରେନି। ତାକୁ ଆମେ ସଲ୍ଭ କରିବା ପାଇଁ ଗୋଟେ ଗ୍ଲାସ୍ରେ ଆମେ ତାକୁ କାଟି ଦେଇଛେ, ଏଇ ଯେଉଁ ବେସନ ଆଣଟାକୁ। ଆଉ ଏବେ ବାଇଗଣକୁ ଆ ଦେହରେ ଡିପ୍ କରିକି ଆରାମସେ ଆମେ ତେଲରେ ପକାଇ ପାରିବା, ଯାହାଦ୍ୱାରା କି ଫାର୍ଷ୍ଟ ତ ମେସି ହେବନି, ଏପଟ ସେପଟ ଅସନା ହେବନି। ସେକେଣ୍ଡ, ଦେଖନ୍ତୁ, ପୁରା ପରଫେକ୍ଟଲି ଗୋଟେ ଲେୟରରେ ଇଭେନଲି ଏଇଟା କୋଟ୍ କରିବ। ଡନ୍। ଲାଷ୍ଟ ଟ୍ରିକ୍ ହେଉଛି ତେଲ। ତ ଏତେ ସବୁ ଜିନିଷ ଭଲରେ କଲା ପରେ ତେଲ ଟେମ୍ପରେଚର ଆମେ ଗଡ଼ବଡ଼ କରିଦେବା, ଆମ ବାଇଗଣୀ କେବେ ବି ଫୁଲିବନି। କାରଣ ବାଇଗଣ ପକାଇବା ଆଗରୁ ତେଲଟା ବଢ଼ିଆ କି ଗରମ ହେବା ଦରକାର। ୱାନ୍ସ ବାଇଗଣୀ ପକାଇଲା ପରେ ତାପରେ ଫ୍ଲେମ୍ ମିଡ଼ିୟମ୍ କରିଦେବା, ବଟ୍ ତା ଆଗରୁ ତେଲଟା ନାଇସ୍ ସ୍ମୋକିଂ ହଟ୍ ହେବା ଦରକାର। ଏଇଥିପାଇଁ ଯଦି ଗରମ ତେଲରେ ଆମେ ବାଇଗଣଟା ପକାଇବା, ସେ ତେଲର ଟେମ୍ପରେଚର ପାଇଁ ବାଇଗଣ ତା ମଏଶ୍ଚର ରିଲିଜ୍ କରିବ ଆଉ ସେଟା ମାନେ ଭାପ ହେଇକି ବା ଷ୍ଟିମ୍ ହେଇକି ଉପରକୁ ଉଠିବ, ଯାହାଦ୍ୱାରା କି ଆମ ବାଇଗଣଟା ପରଫେକ୍ଟଲି ଫୁଲିବ। ତ ଯେକୌଣସି ଷ୍ଟେପ୍ ଆ ଭିତରୁ ଆପଣ ମିସ୍ କରିଦେବେ, ରେଜଲ୍ଟଟା ଟିକେ ଗଡ଼ବଡ଼ ହେଇଯିବ।
ଯଦି ଆପଣ ବ୍ୟାଟର ଭଲ କଲେ, ବାଇଗଣ ଭଲ କାଟିଲେ, ୟା ଫିର୍ ଆପଣ ପୋଛିଲେନି ସେଇଟା, କି ଲାଷ୍ଟକୁ ତେଲ ଗରମ ହେଲାନି, ରେଜଲ୍ଟ କେବେ ବି ଏମିତି ହେବନି। ଜଷ୍ଟ ଦୁଇ ତିନିଟା ଜିନିଷ, ବେସନ, ପାଣି, ତେଲ ଆଉ ଟେମ୍ପରେଚର, ତାକୁ ଆମେ ୟୁଜ୍ କରିକି ଏ ରେଜଲ୍ଟ ପାଇବା। That's for sure, guaranteed, guarantee ମୋର। ଥରେ ଆପଣ ଟ୍ରାଏ କରିବେ। ସବୁତକ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଦେଲି। ଆଣ୍ଡ ଲାଷ୍ଟକୁ କଳା ଲୁଣ ପକାଇବାକୁ ଭୁଲିବେନି। ଏଇଟା ଏତେ କ୍ରିସ୍ପି ହେଇଥିଲା ନା, ଆକ୍ଚୁଆଲି ଭିଡ଼ିଓଟା ବହୁତ ଟେମ୍ପଟିଂ ଥିଲା। ଆଉ ଏଇ ଯେଉଁ ଏୟାର ପକେଟ୍ସ ନା, ଏଇଟା ତାର ସିମ୍ବଲ କି ଏଇଟା କେତେ କ୍ରିସ୍ପି ହେଇଥିଲା। ଆ ଦ୍ୱାରା ହିଁ ସେଇଟା ଫୁଲିଲା ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ, ମେ ବି 15-20 ମିନିଟ୍ସ ପର୍ଯ୍ୟନ୍ତ ଏଇଟା ଖାସ୍ତା ରହିବ, ଅଧଘଣ୍ଟା ପର୍ଯ୍ୟନ୍ତ ବି ରୁହେ। ତ ଥରେ ଆପଣ ଟ୍ରାଏ କରନ୍ତୁ। ଏଇ ସିଜନ୍ରେ, ବର୍ଷା ସିଜନ୍ରେ ଘରେ ଗରମା ଗରମ ବାଇଗଣୀ ତ ନିଶ୍ଚିନ୍ତ ହେବ। କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସବୁ ଆପଣମାନଙ୍କ ସେୟାର କଲି, ୱେଟ୍ କରିବି ଆପଣମାନଙ୍କ ଫିଡ଼ବ୍ୟାକ୍ ପାଇଁ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ସ୍ମାରକ ମହାନ୍ତିଙ୍କର। ସେ ଲେଖିଛନ୍ତି, "Tried it today, it came out as mentioned in the video, ଜବରଦସ୍ତ।" ସେ କମେଣ୍ଟ କରିଛନ୍ତି ଖାସି ମାଂସ କଷା ଉପରେ। Thank you so much ସ୍ମାରକ, ଏତେ ବଢ଼ିଆ କି ଆପଣ ଟ୍ରାଏ କରିଛନ୍ତି ଆଣ୍ଡ I can no କି ଆପଣଙ୍କର ଲିଟରାଲି ବଢ଼ିଆ ହେଇଥିଲା ଆପଣ କମେଣ୍ଟରୁ। So glad and thank you for letting me know. Stay safe and stay connected. ଆଉ ଆଜି ଏ ରେସିପି ଏଇଟା ନୋ ଏକ୍ସପ୍ଲାନେସନ୍ ଦରକାର। ଟ୍ରାଏ କରିବେ, ୱେଟ୍ କରିବେ ଆପଣମାନଙ୍କ ଫିଡ଼ବ୍ୟାକ୍ ପାଇଁ। ଆଉ ବାଇଗଣୀ ଖାଇଲା ପରେ ନିଶ୍ଚିନ୍ତ ମୋ କଥା ମନେ ପକାଇବେ। ସୋ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାହିଁଲେ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.